ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ।
ଶୁଭ ବାରତା, ଶୁଭ ବାରତା।
ପ୍ରଭୁଙ୍କୁ ଯିଏ ନିଜର ତ୍ରାଣକର୍ତ୍ତା ଭାବରେ ଧରି ଜୀବନଯାତ୍ରାରେ ଆଗକୁ ବଢ଼ିଥାଏ, ପ୍ରଭୁ ସବୁ କ୍ଷେତ୍ରରେ ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାନ୍ତି। ଏମିତି ଅନେକ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆମ ପାଇଁ ଆଦର୍ଶ ସାଜିଛନ୍ତି। ସେଇମାନଙ୍କ ଭିତରୁ ଜଣେ ପୂଜ୍ୟ ଆଜି ଆମ ଗହଣରେ ଶ୍ରୀ ଦାନିଏଲ ସାହୁ। ତେବେ ଚାଲନ୍ତୁ ତାଙ୍କ ସହିତ ଭେଟି ତାଙ୍କଠାରୁ ଜାଣିବା ତାଙ୍କ ଜୀବନଯାତ୍ରାର କଥା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଖ୍ରୀଷ୍ଟୀୟ ସମାଜରେ ଗୀତିନାଟ୍ୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦାନିଏଲ ସାହୁ କହିଲେ କିଛି ଭୁଲ ହେବ ନାହିଁ। ଈଶ୍ୱରୀୟ ଆଶିଷରେ ସଂକୀର୍ତ୍ତନ, ଗୀତିନାଟ୍ୟ ଆଉ ନାଟକ, ବିଭିନ୍ନ ପ୍ରକାରର ଗୀତ ରଚନା, ସ୍ୱର ସଂଯୋଜନା, ପୁଣି କଣ୍ଠଶିଳ୍ପୀ ଭାବରେ ଯୁବା ବୟସରୁ ପରିଣତ ବୟସ ପର୍ଯ୍ୟନ୍ତ ତାଙ୍କ ଅବଦାନ ସର୍ବବିଦିତ। ଆଜି ବି ସେ ସଂକୀର୍ତ୍ତନର ମାଧୁରିମାରେ ଝୁମି ଉଠୁଛି ଯୁବପ୍ରାଣ। କେତେ ଘାତ ପ୍ରତିଘାତ, ଉତ୍ଥାନ ପତନ ଭିତରେ ଯାଇ ବି ସେ ତାଙ୍କ ପ୍ରତିଭାକୁ ଥମିଯିବାକୁ ଦେଇନାହାନ୍ତି। ଅନୁଭୂତି ବହୁଳ ଏହି ପ୍ରଣମ୍ୟ ବ୍ୟକ୍ତିତ୍ୱଙ୍କ ଜୀବନଯାତ୍ରା ନିଶ୍ଚୟ ଆମ ଭିତରେ ଭରିଦେବ ଏକ ନୂଆ ଉନ୍ମାଦନା।
ତେବେ ଆପଣ ତ ବିଧିବଦ୍ଧ ଭାବରେ କୌଣସି ଅନୁଷ୍ଠାନରୁ ସଙ୍ଗୀତ କି ନାଟକ ଉପରେ କିଛି ଶିକ୍ଷା ଗ୍ରହଣ କରିନଥିଲେ, ଏଇ ଦିଗରେ କେମିତି ଆପଣଙ୍କର ଆଗ୍ରହ ଆସିଲା?
ମୁଁ ଏ ବିଷୟରେ କହିବା ପୂର୍ବରୁ ଟିକେ ଅନୁରୋଧ କରିବି, ମୋତେ ସୁଯୋଗ ଦେବେ, ଗୋଟେ ପ୍ରଭୁଙ୍କର ଚରଣ ବନ୍ଦନା କରିବି ପ୍ରଥମେ। ଯେହେତୁ ସଂକୀର୍ତ୍ତନ କଥା କହିବେ, ମୁଁ ସଂକୀର୍ତ୍ତନ ହିସାବରେ ପ୍ରଭୁଙ୍କର ଚରଣ ବନ୍ଦନା କରିବାକୁ ଇଚ୍ଛା କରୁଛି। ଜୟ ଶ୍ରୀ ଯୀଶୁ ଈଶତନୟ, ଜୟ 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 ପ୍ରଭୁ ପତିତ ପାବନ, ପାପି ପରମ ବନ୍ଧୁ ଜଗତ ବନ୍ଦନ, ଅମର ଔଷଧି ମମ ହୃଦୟ ଚନ୍ଦନ, ଦୀନ ଶରଣ ରକ୍ଷଣ ମହାବାହୁ, ତବ ପଦ ପଙ୍କଜେ ମୋ ମତି ରହୁ, ହେ ଚିର ଚିନ୍ମୟ ଶୁଣ ଏ ବିନୟ, ନାମ ଭଜନ ପ୍ରେମେ କର ହେ ତନ୍ମୟ।
କେତେ ସୁନ୍ଦର ଭାବରେ ଆପଣ ପ୍ରଭୁଙ୍କର ଚରଣ ବନ୍ଦନା କଲେ। ତେବେ ସାନବେଳୁ ଏଇ ସଙ୍ଗୀତ ପ୍ରତି କେମିତି ଆପଣଙ୍କର ଆଗ୍ରହ ବଢ଼ିଲା?
ସମସ୍ତଙ୍କର ଉପାସନା ସଙ୍ଗୀତ, ଆମେ ଯେତେବେଳେ ପାରିବାରିକ ଉପାସନା କରୁ, ମାଣ୍ଡଳିକ ଉପାସନା କରୁ, ଏଇଟା ସ୍ୱାଭାବିକ ଭାବରେ ପ୍ରତ୍ୟେକ ହୃଦୟ ଭିତରେ ଉପାସନା ସଙ୍ଗୀତର ଭାବ ଥାଏ। ଆମେ ପ୍ରଭୁଙ୍କ ଚରଣରେ ବସୁ। ଆଉ ତେଣୁ ଏଇଟା ଗୋଟେ ବିରାଟ ବିଷୟ ମୋ ପାଇଁ ନୁହଁ, ଏଇଟା ପ୍ରଭୁଙ୍କର ଅନୁଗ୍ରହ ନିଶ୍ଚିତ। କିନ୍ତୁ ଯେତେବେଳେ ଫୁଲଟା ଫୁଟେ, ଯେ କଢ଼ରୁ ଆରମ୍ଭ ହୋଇକରି ଯେମିତି ଫୁଟେ, ସେମିତି ବିଭିନ୍ନ ପରିବେଶ ଭିତରେ ନେଇକରି ପ୍ରତିଭାଟା ବାହାରେ ବାହାର କର ସମସ୍ତଙ୍କର। ତେଣୁ ମୋର ପରିବାର ଭିତରୁ ମୋ ମାଆଙ୍କଠୁ ମୁଁ ପ୍ରଥମ ପ୍ରେରଣା ପାଇଛି ଆଗ୍ରହଟା ମୋର ବୃଦ୍ଧି ପାଇବାରେ। ମୋ ମା ଆଗ୍ନେଶ ସାହୁ, ଆଉ ସେ ବକଲି ହଷ୍ଟେଲ ପିଲା ଥିଲେ। ତେଣୁ ଯେତେ ବକଲି ହଷ୍ଟେଲ ପିଲା ସମସ୍ତେ ଆଉ ଉପାସନା ସଙ୍ଗୀତର ପ୍ରାୟ 100% ଗୀତ ସମସ୍ତେ ଜାଣନ୍ତି ବୋଲି ମୁଁ ବିଶ୍ୱାସ କରେ। ତେଣୁ ମୁଁ ପିଲାଟି ବେଳୁ ଆମ ଘରେ ଯେତେବେଳେ ଉପାସନା କରେ, ମାମା ଆମର ସବୁବେଳେ ଉପାସନା ଗୀତ ଗାଆନ୍ତି। ଆଉ ସେତେବେଳେ ମୁଁ ସେଇ ଉପାସନା ସଙ୍ଗୀତ ପ୍ରତି ଆଉ ମୁଁ ଆଗ୍ରହାନ୍ୱିତ ହେଲି, ଆଉ ସେ ପ୍ରୋତ୍ସାହନ ପାଇଲି। ଅବଶ୍ୟ ପିଲାଟି ବେଳୁ ଆମେ ଗ୍ରାମ ସଂକୀର୍ତ୍ତନ ଅନୁଷ୍ଠାନ ଦେହରେ ଜଡ଼ିତ, ପିଲାଟି ବେଳୁ ଆମେ ଯାଉ ସଂକୀର୍ତ୍ତନରେ, ଆଉ ତେଣୁ ସେ ଉତ୍ସାହଟା ଧୀରେ ଧୀରେ ବଢ଼ିଛି। ଆଉ ପ୍ରଭୁଙ୍କର ଅନୁଗ୍ରହ ଅଛି ଯେ ସମସ୍ତଙ୍କର ପ୍ରୋତ୍ସାହନରେ ମୁଁ ଗୀତ ଗାଇବା ପାଇଁ ଆରମ୍ଭ କରିଛି।
ତେବେ ଆପଣ ଉପାସନା ସଙ୍ଗୀତର ଉପାସନା ପୁସ୍ତକର ଅନେକ ଗୀତକୁ ନୂତନ ଭାବରେ ସ୍ୱରବଦ୍ଧ କରିଛନ୍ତି। ଏଇ ଦିଗରେ କେମିତି ଇଚ୍ଛା ଜାଗ୍ରତ ହେଲା?
ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ହେଲା ନା, 90 ଦଶକରେ ଯେତେବେଳେ ମୁଁ ଅନୁଭବ କଲି, ଆମେ କେତେଜଣ ଗ୍ରାମର ପିଲାମାନେ ଯେଉଁମାନେ ଉଦ୍ୟୋଗୀ, ଅନୁଭବ କଲୁ ଯେ ଧୀରେ ଧୀରେ ଆମର ମାଣ୍ଡଳିକ ଉପାସନା, ପାରିବାରିକ ଉପାସନାରେ ଉପାସନା ସଙ୍ଗୀତ ଗୀତଟା, ପୁରାତନ ଯେଉଁ ଗୀତ ଗୁଡ଼ାକ ପ୍ରାୟତଃ ଏପର୍ଯ୍ୟନ୍ତ ସେଗୁଡ଼ାକ ଆଉ ମାନେ ମନରୁ ଲିଭିଗଲାଣି କହିଲେ ଚଳେ।
ବୋଲାଯାଉ
ମୁଁ ଚିନ୍ତା କଲି ଯେ ଏଇ ଯେତେବେଳେ ଆମେ ସଂକୀର୍ତ୍ତନ ଆଡ଼କୁ ଯିବା, କେତେ ଗୁଡ଼ାକ ତା ଭିତରୁ ଗୀତ ଅନେକ ଅଛି ଯେଉଁଟାକି ମୌଳିକ ସ୍ୱର ରହିଛି ତାର। ଧରନ୍ତୁ ଦୁର୍ଭାଗ୍ୟ ଅଧମ ପାପୀ ଦୀନହୀନ, ସେ ଗୀତର ଯଦି ସ୍ୱର ବଦଳାଯାଏ ତାର ମୌଳିକତା ଚାଲିଯିବ। ସେହିପରି ଗୋଟେ ଉଦାହରଣ ସ୍ୱରୂପ ଆସ ଆସ ଦେଖିବ ପରାଗ, ଏଇଟା ଓଡ଼ିଶୀ, ଆଉ ତାର ଯଦି ସ୍ୱର ବଦଳେଇକିରି କିଏ ଗାଇବ ତାର ମର୍ଯ୍ୟାଦା ହୀନ ହେବ ବୋଲି ମୁଁ ଭାବେ। ତେଣୁ ସେ ଗୋଟେ ଉତ୍ସାହ କରିବା କଥା ନୁହଁ। କିନ୍ତୁ କେତେ ଗୁଡ଼ିଏ ଗୀତ ଅଛି ଯେଉଁଗୁଡ଼ାକି କୀର୍ତ୍ତନ କରାଯାଇପାରିବ, ତେଣୁ ସେଇଭଳିଆ ଗୀତକୁ ମୁଁ ପ୍ରୋତ୍ସାହିତ ହୋଇକରି କରିଛି।
କୀର୍ତ୍ତନର ସ୍ୱର ଦେଇଛନ୍ତି। ତେବେ ପ୍ରଥମେ ଯେଉଁ ଗୀତଟିକୁ ଆପଣ ସଂକୀର୍ତ୍ତନରେ ରୂପାୟିତ କଲେ, ସେ ଗୀତଟି ମନେ ଅଛି? ଦି ଧାଡ଼ି ଗାଇବେ?
ନିଶ୍ଚୟ। ସଂକୀର୍ତ୍ତନ ପାଇଁ?
ଆଜ୍ଞା।
ସଂକୀର୍ତ୍ତନ ପାଇଁ ଏଇ ଉପାସନା ସଙ୍ଗୀତ।
ଆଜ୍ଞା।
ଆହେ ଯୀଶୁ ଦୟାବାନ ଗୋଟେ ଗୀତ ମୁଁ ଗାଉଛି। ଆହେ ଯୀଶୁ ଦୟାବାନ, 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 ଆହେ ଯୀଶୁ ଦୟାବାନ, ଦୟାବାନ, ଦୟା ତୁମ୍ଭ ମୁକୁଟ ଭୂଷଣ, ଦୟା କ୍ଷମା ସତ୍ୟ ଶାନ୍ତି ପ୍ରେମରେ ପୂର୍ଣ୍ଣ, ଆହେ ଯୀଶୁ ଦୟାବାନ, ଦୟାବାନ।
ତେବେ ବୟସର ଏଇ ଅପରାହ୍ନରେ ଆପଣ 75 ବର୍ଷରେ ଉପନୀତ ହେଇ ମଧ୍ୟ ଆମେ ଦେଖୁଛୁ ଆପଣଙ୍କ ଭିତରେ ସଂକୀର୍ତ୍ତନର ସେଇ ମାଧୁର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭରି ରହିଛି। ତା ସହିତ ଦର୍ଶକ ବନ୍ଧୁଙ୍କୁ ଏଇଠି କହି ରଖିବୁ, ଶ୍ରୀଯୁକ୍ତ ସାହୁ ଖ୍ରୀଷ୍ଟୀୟ ସମାଜରେ ଗୀତିନାଟ୍ୟକୁ ପ୍ରଥମେ ଆଣିବାରେ ମୁଖ୍ୟ ପୁରୋଧା। ତେବେ ଗୀତିନାଟ୍ୟ କରିବା ପାଇଁ କେମିତି ଆପଣ ପ୍ରେରଣା ପାଇଲେ?
ଗୀତିନାଟ୍ୟ ଉପାସନା ସଙ୍ଗୀତରେ ମଧ୍ୟ ଅଛି, କିନ୍ତୁ ତାକୁ ଖୋଜିକି ପାଇବାଟା ହେଉଛି ମୂଳ ବିଷୟ। ମୁଁ ଯେତେବେଳେ ଉପାସନା ସଙ୍ଗୀତ ବେସ୍ ମୋର ଉପାସନା ସଙ୍ଗୀତରେ କେବଳ ଗୋଟିଏ ଉଦାହରଣ ସ୍ୱରୂପ ଗୋଟା ଦୁଇଟା ପଦ ଗାଇବି। ନାଥ ଆସିଛ ପାତକି ଦୁଆରେ, ନାଥ ଆସିଛ ପାତକି ଦୁଆରେ। ଏ ଯେଉଁ ଗୀତ, ଏ ଗୀତଟା ଟୋଟାଲି ଗୀତିନାଟ୍ୟ କରିହେବ ଆ ଦେହରେ ମୁଁ ଫିଲ୍ କଲି। ତା ଦେହରେ ମାନେ ଆକୁ ନାଟ୍ୟ ରୂପାନ୍ତର କରିହେବ ସବୁ। ଜଗତର ପାପ ବନ ଫୁଲ ମାଳେ ରୁଧିଛି ମୁରୁଦ ମନ୍ଦିରେ, ନାଥ ଆସିଛ ପାତକି ଦୁଆରେ।
ଗୀତିନାଟ୍ୟ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ିଲା? କାରଣ ତାର ସ୍କ୍ରିପ୍ଟ ଦରକାର ହେଇଥିବ। ପ୍ରଥମେ ଆପଣ ଲେଖିବା ପାଇଁ କେମିତି କାହାଠାରୁ ପ୍ରୋତ୍ସାହନ ପାଇଲେ?
ପ୍ରଭୁଙ୍କର ଯେତେବେଳେ ଅନୁଗ୍ରହ ହୁଏ, ସେ କିଛି ନା କିଛି ଗୋଟେ ସୁଯୋଗ ଆଣିକି ଦିଅନ୍ତି। ସେଇଭଳିଆ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସେମିତି ଯୋଗେଇଲେ ମୋର ବଡ଼ ଭାଇମାନଙ୍କୁ ଗ୍ରାମରେ, ଆମର ରାଜେନ୍ଦ୍ର ସାହୁ, ଶରତ ନାୟକ, ଯେଉଁମାନେ ସ୍ୱର୍ଗୀୟ, ସେମାନେ ପଳେଇଲେଣି ପ୍ରଭୁଙ୍କ କୋଳକୁ। ହଁ, ଆଉ ଆମର ଲାଲା ଭାଇ ଥିଲେ। ଏମିତି ଗ୍ରାମରେ ବହୁତ ବହୁତ ଉଦ୍ୟୋଗୀ ଥିଲେ, ଯେଉଁମାନେ ମୋତେ ପ୍ରୋତ୍ସାହନ କଲେ। ଆଉ ଗ୍ରାମରେ ପ୍ରଥମ ଥର, କେବଳ ଆମ ଗ୍ରାମରେ ନୁହଁ, କଟକ ସହରରେ ପ୍ରଥମ ଥର ଗୀତିନାଟ୍ୟ ହେଲା। ଗୀତିନାଟ୍ୟ ଯେତେବେଳେ ହେଲା, ତା ଦେହରେ ଆମର ଢୋଲକ, ଯୋଡ଼ି ନାଗରା ଆଉ ହାରମୋନିୟମ, ତବଲା, କ୍ଲାରିଓନେଟ୍, ବିଗୁଲ, ବଂଶୀ, ଏସବୁ ତାର ବାଦ୍ୟଯନ୍ତ୍ର, ଯେଉଁଟାକି ଉଚ୍ଚାଙ୍ଗ ସଙ୍ଗୀତ କହିଲେ ଚଳେ।
ବାଦ୍ୟଯନ୍ତ୍ରର ଆବଶ୍ୟକତା ପଡ଼େ।
ଆଉ ଆମ ସାହିରେ ଯେତେବେଳେ ରିହର୍ସାଲ୍ ହେଉଥିଲା, ସେଗୁଡ଼ାକ ନେଇକରି ଆମେ ରିହର୍ସାଲ୍ କରୁଥିଲୁ, କାରଣ ଆମର ପ୍ରଥମ ସେଟା ଆକ୍ୱେଣ୍ଟାଣ୍ଟ କେହି ନଥିଲେ। ତେଣୁ ଗୁରୁ ଗଙ୍ଗାଧର ଦାସଙ୍କୁ ଆମେ ଆଣିଥିଲୁ, ଆଉ ଗୁରୁ ମହେଶ୍ୱର ରାଓ ମଧ୍ୟ ଆସିଥିଲେ। ସେମାନଙ୍କ ଦ୍ୱାରା ଆମେ ସେ ଗୋଟେ ପୁରା ଗୀତର ସାଙ୍ଗରେ ଯେଉଁ ମ୍ୟୁଜିକ୍ ଗୁଡ଼ା ଦିଆ ହୁଏ, ମଝିରେ ଇଣ୍ଟର ମ୍ୟୁଜିକ୍ ଗୁଡ଼ା ଦିଆ ହୁଏ, ସେଇଟା ସବୁ ପ୍ରସ୍ତୁତ ହେଇଥିଲା। ଏ ଯେତେବେଳେ ରିହର୍ସାଲ୍ ହେଲା, ସେ ଅଟୋମେଟିକ୍ ପ୍ରଚାରିତ ହେଇଗଲା, କାରଣ ସେ ଯେଉଁ ବାଦ୍ୟ, ସେ ବାଦ୍ୟ ବାଜିଲା ମାନେ
ବାଜିଲା ମାନେ ସେଇ ସେନ୍ସଟା ଆସିଯାଉଥିଲା।
ଦୂରରୁ ସବୁ ଯେତେ ଯେତେ ଦୂରକୁ ଯିବ ସେ ବାଦ୍ୟ, ଲୋକ ଆଟ୍ରାକ୍ଟିଭ ହେଇ ଆସିବେ। ଆଉ ଯେତେବେଳେ ଆମେ ପ୍ରଥମ ଷ୍ଟେଜ୍ କଲୁ, ସେ ପଡ଼ିଆ ପୁରା।
ଗୀତିନାଟ୍ୟଟି ପ୍ରଥମ ଆପଣ ଲେଖିଥିଲେ ଯୋଉଟା କି ଷ୍ଟେଜ୍ ହେଇଥିଲା?
ହଁ, ଅଭିଷିକ୍ତ ଅଗ୍ରଣୀ।
କୋଉ କଥାବସ୍ତୁକୁ ନେଇ ସେଟା ଲେଖିଥିଲେ?
ସେଟା ହେଇଥିଲା ଇଏ ଦାଉଦଙ୍କର ଅଭିଷେକ, ସାଉଲ ରାଜାଙ୍କର ଅଭିଷେକଠୁ ଆରମ୍ଭ କରି ଦାଉଦଙ୍କ ଅଭିଷେକ ପର୍ଯ୍ୟନ୍ତ, ଦାଉଦ ଅଭିଷେକ ହେଲା ପର୍ଯ୍ୟନ୍ତ, ଏ ଠାରୁ ଗଲିଆତ ଯେତେବେଳେ ବଧ ହେଲା, ସେଇ ଏଇଠି ଏଣ୍ଡ ହେଲା। ସେଇ ବିଷୟବସ୍ତୁ ଉପରେ ଏଇଟା କରାଯାଇଥିଲା।
ଯେତେବେଳେ ଆପଣ ଗୀତିନାଟ୍ୟଟି ଲେଖିଲେ, ମାନେ ଆଶା କରିଥିଲେ ଏଇଟା ସଫଳ ହେବ? କେତେ ତଥାପି କେତେ ବଡ଼ ସ୍କ୍ରିପ୍ଟ କରିବା ପାଇଁ ପଡ଼ିଲା ଗୋଟିଏ ଗୀତିନାଟ୍ୟ କରିବା ପାଇଁ?
ନାଇଁ, ଗୋଟେ ଛୋଟିଆ ସ୍କ୍ରିପ୍ଟ।
ଛୋଟ ସ୍କ୍ରିପ୍ଟ।
ସବୁଠାରୁ ଛୋଟିଆ ସ୍କ୍ରିପ୍ଟ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସ୍କ୍ରିପ୍ଟ, କିନ୍ତୁ ଆଶାତୀତ ଭାବରେ ସଫଳ ହୋଇଥିଲା। ଅବଶ୍ୟ ଗୋଟିଏ ଜିନିଷ ତା ଦେହରେ, ସେତେବେଳେ ଆମେ ସେଟା ପୁରୁଷ, କେବଳ ସ୍ତ୍ରୀ ଚରିତ୍ର ବିହୀନ ହୋଇଥିଲା, କେବଳ ପୁରୁଷ କ୍ୟାରେକ୍ଟର ଥିଲା। ତେଣୁ ସବୁଯାକ ଗୀତ ମୁଁ ହିଁ ଗାଇଥିଲି।
ତ ସେଇ ସମୟରେ ପ୍ରଥମେ ଯେତେବେଳେ ଷ୍ଟେଜ୍ ହେଲା, ସେଇ ସମୟର ଅନୁଭୂତି କେମିତି? ଷ୍ଟେଜ୍ କରାହେଲା, ଲୋକମାନଙ୍କର ସହଭାଗିତା କେମିତି ଆପଣ ପାଇଲେ?
ସେ ବଡ଼ 45-50 ବର୍ଷ ତଳର ସ୍ମୃତିଚାରଣ କଲାବେଳକୁ ଆଉ ମନ ଭିତରେ ବହୁତ ଆନନ୍ଦ ଯେତିକି ଆସେ, ଦୁଃଖ ବି ଲାଗେ। ଯେତେବେଳେ ଗୋଟେ ନୂଆ କରି ଜିନିଷ ଆସେ, ଆମେ ଯେମିତି ସମସ୍ତେ ଇଣ୍ଟରେଷ୍ଟେଡ଼ ହଉ, ଖୁସି ହୁଏ, ସେମିତି ଗ୍ରାମରେ ଗୋଟେ ଉନ୍ମାଦନା ଆସିଥିଲା। ଆଉ
ମୁଁ ଶୁଣିଥିଲି ସେତେବେଳେ ବର୍ଷା ହେଇକି ଗୋଟେ ଦିନ ପାଇଁ ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମଟା ବନ୍ଦ ହେଇଥିଲା।
ନାଇଁ, ବର୍ଷା ହେଲା ତ ପର ଏଇ ଯେଉଁ ଅଭିଷିକ୍ତ ଅଗ୍ରଣୀରେ ବର୍ଷା ହେଇନି। ପାଞ୍ଚଟି ଗୀତ, ଦୁଇଟା ଗୀତିନାଟ୍ୟ ଲେଖିଛି। ଗୋଟେ ହେଲା, ପ୍ରଥମ ହେଲା ଅଭିଷିକ୍ତ ଅଗ୍ରଣୀ, ଦ୍ୱିତୀୟଟା ହେଲା ମୁକ୍ତି ସୂର୍ଯ୍ୟ ଚେତନାର ଚନ୍ଦ୍ର। ସେଇଟା ହେଉଛି ଯୋହନ ଡୁବକଙ୍କର ଜନ୍ମଠୁ ଆରମ୍ଭ କରିକିରି ଯୀଶୁଙ୍କ ଜନ୍ମ, ଆଉ ତାପରେ ଯେତେବେଳେ ମିଶର ଦେଶକୁ ଯୀଶୁଙ୍କୁ ନେଇକିରି ଚାଲି ଯାଉଛନ୍ତି ଜୋସେଫ ମରିୟମ, ସେ ପର୍ଯ୍ୟନ୍ତ।
ଜୋସେଫ।
ଗୀତିନାଟ୍ୟ କେବଳ ନୁହଁ, ମୁଁ ଯାତ୍ରା ନାଟକ ଲେଖିଛି। ଯାତ୍ରା ନାଟକ ପ୍ରଥମ ଆମ ସାହିରେ ହେଇଥିଲା, ଆଉ ଯେଉଁଟାକି କଟକରେ ସିଓବିସିରେ ମଧ୍ୟ ହେଇଛି, କ୍ୟାମ୍ପସରେ, କ୍ରାଇଷ୍ଟ କଲେଜ ସ୍କୁଲରେ ହେଇଛି। ଆଉ ସବୁଠୁ ବଡ଼ ହେଲା ଆମର କଟକରେ ଯେଉଁ ହେଇଥିଲା ଥରେ ଗୋଟେ ବର୍ଷ ଅଲ୍ ଇଣ୍ଡିଆ ବାପ୍ଟିଷ୍ଟ କନଭେନସନ୍, ସେଇର ତାର ଉଦଯାପନ ଦିବସରେ ହେଇଥିଲା ଆମର ଇଏ ସ୍ୱପ୍ନ ସମ୍ଭବ, ସେଇ ସମୟରେ ହେଇଥିଲା। ଆଉ ବର୍ଷା ହେଇଥିଲା ଆମର ଗ୍ରାମରେ ଯେତେବେଳେ ପ୍ରଥମ ଥର ହେଲା ସ୍ୱପ୍ନ ସମ୍ଭବ, ସେତେବେଳେ ବର୍ଷା ଥରେ ହେଇଥିଲା, ଦୁଇଟା ସିନ୍ ହେଇଛି, ବର୍ଷା ହେଇଥିଲା। ଲୋକମାନେ ଏତେ ମାନେ ଭାରି ମନ ଦୁଃଖ ହେଲା ଲୋକମାନଙ୍କର, ଆମର ସମସ୍ତଙ୍କର ବି ମନ ଦୁଃଖ ହେଲା। ତାପରେ ଗ୍ରାମରେ ପ୍ରତି ପରିବାରରେ ମୁଁ ଦେଖିଛି ପ୍ରାର୍ଥନା ହେଇଛି, କନଷ୍ଟାଣ୍ଟଲି ବସନ୍ତି ଅଡ଼ିଏନ୍ସ, କେହି ଉଠନ୍ତି ନାହିଁ। ଯଦି ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟିଏ ଘଣ୍ଟା କିଛି ପ୍ରୋଗ୍ରାମ କଲେ ଲୋକ ଉଠିକି ପଳାଉଛନ୍ତି ମଝିରୁ, ଏପଟିକି ଉପାସନାରେ ବି ଲୋକ ଉଠିକି ପଳାଉଛନ୍ତି।
ତେବେ ଆପଣ ସରକାରୀ କାର୍ଯ୍ୟରେ ସେକ୍ରେଟେରିଏଟ୍ରେ ଟାଇପିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ସେଇ କାର୍ଯ୍ୟ ଆଉ ପ୍ରଭୁଙ୍କର ଏଇ ସେବା କାର୍ଯ୍ୟ କେମିତି ଆପଣ ସମୟ ମ୍ୟାନେଜ୍ କରୁଥିଲେ?
ଅବଶ୍ୟ ମୋର ବିଭିନ୍ନ ପ୍ରକାର କାର୍ଯ୍ୟ, ମୁଁ ସରକାରୀ କାର୍ଯ୍ୟ କରିଛି। ପ୍ରଥମେ ମୁଁ କଟକରେ କରୁଥିଲି, ପିଡବ୍ଲ୍ୟୁଡ଼ିରେ ଟାଇପିଷ୍ଟ ଥିଲି। ସେଠୁ ପ୍ରମୋସନ୍ ହେଇକି ପଳେଇଲି ସେକ୍ରେଟାରୀ। ଟ୍ରେନରେ ଯିବା ଆସିବା କରେ। କଟକ ଭୁବନେଶ୍ୱର ଯିବା ଆସିବାରେ, ଘର କଥା ବୁଝିବାରେ ମିନିମମ୍ ରାତି 10ଟା ପର୍ଯ୍ୟନ୍ତ କିଛି କରି ହୁଏନି ଏସବୁ କାମ। ପିଲାମାନେ ସମସ୍ତେ ଶୋଇଲା ପରେ ପରିବାରରେ ମୋର ଆରମ୍ଭ ହୁଏ ଲେଖାଲେଖି। ତେଣୁ ସେ
ସେତେବେଳେ ସାଧନା ଥିଲା ଆପଣଙ୍କର ଭିତରେ ଯେ ମୁଁ ପ୍ରଭୁଙ୍କ ପାଇଁ ଏଇ କାର୍ଯ୍ୟଟି କରିବି।
ହଁ, ସେ ଖାଲି ମୋର ଇଚ୍ଛା ବୋଲି ନୁହଁ, ମୋର ଇଚ୍ଛା ସାଙ୍ଗରେ ମୋତେ ପ୍ରୋତ୍ସାହିତ ଯେଉଁମାନେ କରିଛନ୍ତି, ଅନ୍ୟମାନଙ୍କର ପ୍ରୋତ୍ସାହନ ପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ମୁଁ ଏକୁଟିଆ କିଛି କରିନି। ମୋ ପଛରେ ବହୁତ ଆମ ସାହିର ବହୁତ ପ୍ରୋତ୍ସାହନ ଅଛି, ଆଉ ମୁଁ ସେଥିପାଇଁ କ୍ରେଡ଼ିଟ୍ ଦେବି ଆମ ସାହି ସମସ୍ତଙ୍କୁ, ବଡ଼ମାନଙ୍କୁ, ମୋର ଭାଇମାନଙ୍କୁ, ଇଭିନ୍ ଏପର୍ଯ୍ୟନ୍ତ ସାନ ସାନ ପିଲାମାନେ ବି ମୋତେ ଇଣ୍ଟରେଷ୍ଟ କରନ୍ତି। ଜଣେ ଇଚ୍ଛା କଲେ କିଛି କରିପାରେନି, ତାକୁ ପ୍ରଭୁ ସେମିତି ଅନୁଗ୍ରହ କରନ୍ତି, ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ମୋଟିଭେଟେଡ଼ କରାନ୍ତି। ତେଣୁ ଏ ଦିଗରେ ଆମ ଗ୍ରାମର, ପୁଣି କଟକର ବି ବହୁତ ଲୋକ ଅଛନ୍ତି, ଆଉ ବଡ଼ ବଡ଼ ଭାଇମାନେ ଆମର ଶୁଣ, ସବୁ ସ୍ୱର୍ଗ ମାନେ ସ୍ୱର୍ଗବାସୀ ହେଇଗଲେଣି, ବ୍ରଜେନ୍ଦ୍ର ମହାରଣା, ଲଳିତ ପତି, ଆଉ ସେମାନେ ଏଭଳିଆ ମାନେ ପ୍ରାଚୀନମାନେ ମଧ୍ୟ ସେ ମୋତେ ଇଣ୍ଟରେଷ୍ଟ କରନ୍ତି। ଆମର ଯିଏ ମେନ୍ ହିରୋ ଯିଏ ଶ୍ରୀକାନ୍ତ ସୁବୁଦ୍ଧି, ତା ପାଇଁ ଆଉ ସଫଳତା ଆସେ, ମାନେ କେତେ ଗୁଡ଼ିଏ ଚରିତ୍ର ଯେଉଁ ଅଛି ତାକୁ ନେଇକରି ତ ସଫଳତା ହୁଏ ନା, ତାକୁ କେମିତି ଚରିତ୍ରଟା ଜଣେ ଫୁଟେଇ କରିପାରୁଛି।
ଭଲ ଭାବରେ ଫୁଟେଇକି କାର୍ଯ୍ୟକ୍ରମଟିକୁ ଅଧିକ ଲୋକାଦୃତ କରାଇପାରିଥିଲେ।
ତେଣୁ ତପନ ସାବତ ହଉ, ଶ୍ରୀକାନ୍ତ ସୁବୁଦ୍ଧି ହଉ, ଆମର ବିପିନ ନାୟକ ହଉ, ଏମାନେ ସବୁ ଆମର ବାବା ଭାଇ ଯେତେବେଳେ ସାମୁଏଲ ଦର୍ଶକ ହୁଅନ୍ତି, ଆଉ ଷ୍ଟେଜ୍ ଫିଟିଂ ପୁରା ସତ ଯେମିତି ସାମୁଏଲ ଦର୍ଶକ ଆସିଛନ୍ତି ସେଇଭଳିଆ ଲାଗେ। ତେଣୁ ଏଇଭଳିଆ ଚରିତ୍ର ଗୁଡ଼ାକ ଫିଟିଂ କରିକି ଯେଉଁମାନେ ସବୁ ଆସନ୍ତି, ଆମ ପ୍ରଭୁ ଯୋଗେଇଥିଲେ ସେମିତିଆ। ତେଣୁ ସେସବୁ ଯେତେବେଳେ ମଞ୍ଚ ଉପରକୁ ଆସନ୍ତି ସେମାନେ, ଆଉ ସେଟା ଅଟୋମେଟିକ୍ ମାନେ ଲୋକଙ୍କ ହୃଦୟସ୍ପର୍ଶୀ ହେଇଯାଏ।
ଯେତେବେଳେ ଆପଣ ନାଟକକୁ ଆସିଲେ, ନାଟକ ଲେଖିବା ଆରମ୍ଭ କଲେ, ତାର ଅନୁଭୂତି କିଛି କୁହନ୍ତୁ।
ନାଟକ ବିଷୟରେ କହିଲି ପରା ଏଇଭଳିଆ ସେ ଗୀତିନାଟ୍ୟରୁ, ଗୀତିନାଟ୍ୟ ପ୍ରଥମ ହେଲା ସଂକୀର୍ତ୍ତନ, ସଂକୀର୍ତ୍ତନରୁ ଗୀତିନାଟ୍ୟ, ଗୀତିନାଟ୍ୟରୁ ନାଟକ। 80 ଦଶକରୁ 90 ଦଶକ ପର୍ଯ୍ୟନ୍ତ ଗୀତିନାଟ୍ୟ ନାଟକଟା ପୁରା ଚହଳ ପକାଇଥିଲା, ଇଭିନ୍ କଟକ ସହରରେ ମଧ୍ୟ। କିନ୍ତୁ ତାପରେ ଆଉ ସେସବୁ ବନ୍ଦ ହେଇଗଲା, କାହିଁକିନା ଟେଲିଭିଜନ ଆସିଗଲା। ତେଣୁ ବର୍ତ୍ତମାନ ସେସବୁ 90 ଦଶକ ପରଠୁ କିନ୍ତୁ ସବୁ ଚାଲିଗଲେ ସୁଦ୍ଧା ସଂକୀର୍ତ୍ତନ ଅଛି। ତେଣୁ ଯେଉଁ ସଂକୀର୍ତ୍ତନ ମୂଳରୁ ଆରମ୍ଭ ହୋଇଥିଲା, ସେଇ ସଂକୀର୍ତ୍ତନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ବର୍ତ୍ତମାନ ବି ଆପଣ ନୂଆ ନୂଆ ଗୀତ ଲେଖିକି ଆମର ଯୁବାପିଢ଼ିଙ୍କୁ ଯୋଗାଉଛନ୍ତି। ତେବେ ବର୍ତ୍ତମାନର ସମୟରେ ଆପଣ ଲେଖିଥିବା, ସ୍ୱର ଦେଇଥିବା ଗୋଟିଏ ସଂକୀର୍ତ୍ତନ ଯଦି ଆମର ଶ୍ରୋତା ବନ୍ଧୁମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଗାଇବେ।
ଅଶାନ୍ତ ଏ ବିଶ୍ୱ ବୁକେ ଆସିଲେ ଅବତରି, ଅଶାନ୍ତ ଏ ବିଶ୍ୱ ବୁକେ ଆସିଲେ ଅବତରି, ପତିତ ମାନବେ ମୁକତି ଦେବାକୁ ପ୍ରଭୁ ନର ରୂପ ଧରି, ଅଶାନ୍ତ ଏ ବିଶ୍ୱ ବୁକେ ଆସିଲେ ଅବତରି।
ତେବେ ଆପଣ ଯେତେବେଳେ ସେକ୍ରେଟେରିଏଟ୍ରେ କାମ କରୁଥିଲେ, ନାଟକ ଗୀତିନାଟ୍ୟ ସେତେବେଳେ ବହୁତ ଜୋରରେ ଚାଲିଥିଲା, ତ ତା ପାଇଁ ଲେଖାଲେଖି କରିବା, ସ୍କ୍ରିପ୍ଟ କରିବା, କେମିତି ଆପଣ ସହଯୋଗ ପାଉଥିଲେ ଆପଣଙ୍କର ବନ୍ଧୁମାନଙ୍କର ମହଲରେ?
ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ମୁଁ ଟାଇପିଷ୍ଟ ଥିଲି ଆଉ ରିକ୍ରିଏସନ୍ ସମୟରେ ମୋର ସହକର୍ମୀମାନଙ୍କ ସାଙ୍ଗରେ ମଧ୍ୟ ମୁଁ କପି କରିବାକୁ ଦିଏ। ସେତେବେଳେ ଓଡ଼ିଆ ଟାଇପ୍ ରାଇଟିଂ ଥିଲା। ମୁଁ ଯେଉଁଗୁଡ଼ା ଲେଖିକି ରାତିରେ ଲେଖିଦିଏ, ସକାଳକୁ ନେଇଯାଏ, ରିକ୍ରିଏସନ୍ ଟାଇମ୍ରେ ମୋ ସାଙ୍ଗମାନଙ୍କୁ ଦେଇଦିଏ, ସହକର୍ମୀମାନଙ୍କୁ, ସେମାନେ ଓଡ଼ିଆ ଟାଇପ୍ କରିଦିଅନ୍ତି। ତେଣୁ ବହୁତ ମାନେ ମୋତେ ସୁବିଧା ହୁଏ ସେଗୁଡ଼ାକ, ବହୁତ ସାହାଯ୍ୟ ସେମାନେ ମୋତେ କରିଛନ୍ତି। ଆଉ ତା ଭିତରେ ବି ସେମାନେ ଯେହେତୁ ମାନେ ଅଣ ଖ୍ରୀଷ୍ଟିଆନ, ସେମାନେ ପ୍ରଭୁଙ୍କ ବିଷୟ ବି ଜାଣନ୍ତି। ପ୍ରେମ, ଶାନ୍ତି, ଆନନ୍ଦ, ବିଶ୍ୱସ୍ତତା, ନମ୍ରତା, ଆଜ୍ଞାବହତା, ଏଗୁଡ଼ାକ ପ୍ରତ୍ୟେକ ଖ୍ରୀଷ୍ଟିଆନ ସେ ଯେଉଁ ସ୍ତରରେ ଥାଉ, ସେ ଇଭିନ୍ ଛୋଟ କର୍ମଚାରୀଟି ହେଇଥାଉ କିମ୍ବା ରାଜା ହେଇଥାଉ, ତା ଜୀବନରେ ଏଇଟା ପ୍ରଭୁ ଚାହାନ୍ତି ଆଉ ଏଇଟା ହିଁ ରହିବା ଆବଶ୍ୟକ। ଏଇ ଗୋଟା ଆଚରଣ ଦ୍ୱାରା ହିଁ ଆମେ ଯେକୌଣସି ପରିସ୍ଥିତିରେ, ଯେକୌଣସି ପରିବେଶରେ ଆମେ ନୀରବ ରହିଲେ ବି ପ୍ରଭୁ ପ୍ରକାଶିତ ହୁଅନ୍ତି।
ତେବେ ଗୀତିନାଟ୍ୟ କରିବା ସମୟରେ ଯେଉଁ ସବୁ ଗୀତ ଗୁଡ଼ିକ ଆପଣ ତା ଦେହରେ ଯୋଗ କରନ୍ତି, କେଉଁ କେଉଁ ରସର ଗୀତକୁ ନେଇକି କରାଯାଏ?
ଶୁଣନ୍ତୁ, ଗୀତିନାଟ୍ୟ ହେଉଛି ପ୍ରକୃତରେ ଗୀତିନାଟ୍ୟ ଓଡ଼ିଶାରେ ଆମର ବୈଷ୍ଣବ ପାଣି, ସ୍ୱର୍ଗତ ବୈଷ୍ଣବ ପାଣି ହେଉଛନ୍ତି ଗୀତିନାଟ୍ୟର ମାନେ ପ୍ରତିଷ୍ଠାତା। ତେଣୁ ମୁଁ ଅବଶ୍ୟ ବାଇବେଲ ଭିତ୍ତିକ କାହାଣୀ ଉପରେ ମୁଁ କରିଛି, କିନ୍ତୁ ସ୍ୱର ଗୁଡ଼ାକ ସବୁ ମୌଳିକ ସ୍ୱର ରହିଛି ତା ଭିତରେ, ସେ ସ୍ୱରକୁ ବଦଳେଇ ପାରିବେନି କେହି।
ଗୀତିନାଟ୍ୟର ସ୍ୱର।
ଆଉ ବଦଳେଇ ଦେଲେ ମାନେ ଆଉ ତାର ଭାବଧାରା ଚେଞ୍ଜ ହେଇଯିବ। ତେଣୁ ଆ ଭିତରେ ବୀର ରସ ଅଛି, କାରୁଣ୍ୟ ରସ ଅଛି, ବିଭିନ୍ନ ପ୍ରକାର ରସ ଅଛି। ବୀର ରସର ଗୋଟେ ଖାଲି ଉଦାହରଣ, ସାଉଲ ରାଜା ମହାପ୍ରତାପୀ ରାଜା ଥିଲେ, ଆଉ କିନ୍ତୁ ସେ ଈଶ୍ୱରଙ୍କ ଆଶୀର୍ବାଦ ପାତ୍ର ହେଲେ ସୁଦ୍ଧା ସେ ଲୋକମାନଙ୍କୁ ଭୟ କରିକିରି ଆଉ ଆତ୍ମଗର୍ବୀ ହେଲେ ଆଉ ପ୍ରଭୁଙ୍କୁ ପରିତ୍ୟାଗ କଲେ। କିନ୍ତୁ ତଥାପି ତାଙ୍କ ମନରେ ସାହସ, ସେ ମାନେ ଦୁର୍ବିପାକ ଦୁର୍ବାର ସାହସ ଥିଲା, ଆଉ ଗଲିଆତକୁ କେମିତି ମୁଁ ନିଜେ ବଧ କରିଦେବି, ସେ ବହୁତ ସାହସର ସହିତ ଗଲେ। ଯେତେବେଳେ ଗଲିଆତ ପାଖକୁ ଗଲେ, ଗଲିଆତ ତାଙ୍କୁ ତୁଚ୍ଛୀକୃତ କରିଦେଲା। ଏତେ ବଡ଼ ରାଜା ଇସ୍ରାଏଲର ତାଙ୍କୁ ତୁଚ୍ଛୀକୃତ କଲା। ସେ ଯେଉଁ ତୁଚ୍ଛୀକୃତ କଲା, ତାର ଗୋଟେ ପଦ ମୁଁ ଲେଖି ଯେଉଁଟା ଗାଇବି। ଆରେ ରେ ସାଉଲ ରାଜ, ଆରେ ରେ ସାଉଲ ରାଜ, ଲାଜ ତତେ ନାହିଁ କିରେ? ଆରେ ରେ ସାଉଲ ରାଜ, ନିର୍ଲଜ ହୋଇଛୁ ସଜ, ନିର୍ଲଜ ହୋଇଛୁ ସଜ, ଯୁଝିବୁ ତୁ ମୋ ସାଥିରେ, ଆରେ ରେ ସାଉଲ ରାଜ। ତାପରେ ଦାଉଦକୁ ସାଉଲ ରାଜା ଯେତେବେଳେ ପଠେଇଛନ୍ତି, ଦାଉଦଙ୍କୁ କହିଛନ୍ତି ତମେ ଯୁଦ୍ଧ ବସ୍ତ୍ର ପିନ୍ଧିକି ଯାଅ। ଦାଉଦ କହିଲେ, ମୁଁ ଯୁଦ୍ଧ ବସ୍ତ୍ର ପିନ୍ଧି ଆସୁଛି କି ନାହିଁ, ମୁଁ ସଦାପ୍ରଭୁଙ୍କୁ ବସ୍ତ୍ର ରୂପେ ପରିଧାନ କରିଛି, ତେଣୁ ମୁଁ ଯେଉଁ ବେଶରେ ଅଛି ସେଇ ବେଶରେ ଯିବି। ସିଏ ଗଲା। ଯେତେବେଳେ ଦାଉଦ ଗଲେ ଆଉ ଗଲିଆତ ସେତେବେଳେ ଦାଉଦକୁ ପରିହାସ କରୁଛି। ତେଣୁ ତାଙ୍କୁ କହୁଛି, ଯା ଯା ନାଚିବୁ ସାଉଲ ସଭାକୁ ରେ, ଯା ଯା ନାଚିବୁ ସାଉଲ ସଭାକୁ, ବୀଣା ବଜାଇ ମୋହିବୁ ତାହାକୁ ରେ, ବୀଣା ବଜାଇ ମୋହିବୁ ତାହାକୁ ରେ, ଯା ଯା ନାଚିବୁ ସାଉଲ ସଭାକୁ।
ତେବେ ଏତେ ସବୁ କାର୍ଯ୍ୟ ଭିତରେ ଆପଣ ପାରିବାରିକ ସହଭାଗିତାଟା, ସହଯୋଗଟା କେମିତି ପାଉଥିଲେ?
ଏସବୁ ଲେଖା ଲେଖି ଯେଉଁମାନେ କରନ୍ତି, ପ୍ରାୟତଃ ଯେଉଁମାନେ କଳାକାର, ସେମାନେ ନିଜ ପରିବାରକୁ ଟିକେ ଅଣଦେଖା କରିବାକୁ ବାଧ୍ୟ।
ଅଣଦେଖା କରିବାକୁ ପଡ଼େ।
ଆଉ ତା ପାଇଁ ସେ ଅଣଦେଖା କରିବାକୁ ହେଲେ ପ୍ରଭୁଙ୍କ ଆଡ଼ୁ ସେମିତିଆ ସବୁ ମାନେ ସହଧର୍ମିଣୀ ଯୋଗେଇଥାନ୍ତି, ଯିଏକି ଆଡ଼ଜଷ୍ଟ କରନ୍ତି। ତେଣୁ ଗ୍ରାମରୁ ଯେମିତି ପ୍ରୋତ୍ସାହନ ପାଇଛି, ଆମ କଟକ ସହରରୁ ମଧ୍ୟ ଭାଇ, ବଡ଼ ବାପା ଭାଇମାନଙ୍କର ଯେମିତି ପ୍ରୋତ୍ସାହନ ପାଇଛି, ପରିବାରରେ ମୋ ସ୍ତ୍ରୀଙ୍କର ମଧ୍ୟ ସେମିତି ପ୍ରୋତ୍ସାହନ ପାଇଛି।
ତେବେ ଶେଷରେ ବର୍ତ୍ତମାନର ଯୁବପିଢ଼ିଙ୍କୁ ଆପଣ ଯେତେବେଳେ ଏତେ ବଡ଼ ଗୋଟିଏ ଆଦର୍ଶ ସେମାନଙ୍କ ଆଗରେ ଅଛନ୍ତି, ସେମାନେ ତାଙ୍କ ଜୀବନରେ ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ, ଏଇ ସଂକୀର୍ତ୍ତନ ଦିଗରେ ଆଗକୁ ବଢ଼ିବା ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ଗୋଟେ ଜିନିଷ ହେଲା କ'ଣ, ଯେକୌଣସି ସଂକୀର୍ତ୍ତନ କରନ୍ତୁ, ନାଟକ କରନ୍ତୁ, ଯାହା କରନ୍ତୁ କି ସେବା କାର୍ଯ୍ୟ ପ୍ରଭୁଙ୍କର ପ୍ରଚାର କରନ୍ତୁ, ସମୟାନୁବର୍ତ୍ତିତା ଏଇଟା ହେଉଛି ପ୍ରଥମ ଜିନିଷ, ନମ୍ରତା ହେଉଛି ପ୍ରଥମ ଜିନିଷ। ଏଇସବୁ ଜିନିଷ ଗୁଡ଼ାକ ରହିବା ଦରକାର। ତେଣୁ ଆଜିକାଲି ଯୁବାବର୍ଗ ମଧ୍ୟ ବହୁତ ଉତ୍ସାହିତ, କିନ୍ତୁ ତାଙ୍କ ପଛରେ ତାଙ୍କୁ ବାଧା ଦେବା ଭଳିଆ ବିଷୟ ବହୁତ ଅଛି ବର୍ତ୍ତମାନ। କାହିଁକିନା ବର୍ତ୍ତମାନ ଟେକ୍ନୋଲୋଜି ଏମିତି ହେଇଗଲାଣି ଯେଉଁଗୁଡ଼ାକି ଏଇ ମୂଳ ବିଷୟ ଗୁଡ଼ାକୁ ପ୍ରଭୁଙ୍କ ପାଖରେ ନେଇକରି ଅର୍ପଣ କଲାବେଳକୁ ବିଭିନ୍ନ ପ୍ରକାର ବାଧା ଉପୁଜୁଛି। ଆଗରେ ଆମେ ଉପାସନା ଗିର୍ଜାକୁ ଯାଉଥିଲୁ, ଚାଲି ଚାଲି ପଳାଉଥିଲୁ, ବକଲି ସ୍କୁଲ, ମିଶନ ସ୍କୁଲ ଚାଲି ଚାଲି ପଳାଉଥିଲୁ। ଆଜିକାଲି ଅଛି କି? ଆଜିକାଲି ଛୋଟ ଛୁଆ କହୁଛି ମୋତେ ସାଇକେଲ ଦିଅ, ସାଇକେଲ ନଦେଲେ ଯିବି ନାହିଁ ସ୍କୁଲ। ତେଣୁ ସେଇଭଳିଆ ଭାବଧାରା ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଗଲାଣି। ତେଣୁ ଏ ପରିବର୍ତ୍ତନକୁ ଯୁଗ ଯାହା ବି ହେଉ, ଆମକୁ ସେ ମୂଳ ବିଷୟକୁ ରଖିବାକୁ ପଡ଼ିବ।
ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଆସିଲେ ଆଉ ଯୁବାପିଢ଼ିଙ୍କୁ ଆପଣଙ୍କର ଜୀବନର ଆଦର୍ଶ ସହିତ ବହୁତ ବହୁମୂଲ୍ୟ ବାକ୍ୟ ଦେଇଛନ୍ତି। ଆମେ ଆଶା କରିବା ଯୁବାପିଢ଼ି ନିଶ୍ଚୟ ଏହାଦ୍ୱାରା ଅନୁପ୍ରାଣିତ ହୋଇ ସେମାନଙ୍କ ଜୀବନରେ ତାକୁ କାର୍ଯ୍ୟକାରୀ କରିବେ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଜୀବନରେ ଯଦି କିଛି ଆମେ ପ୍ରଭୁଙ୍କ ପାଇଁ କରିବା ପାଇଁ ଚାହୁଁଛୁ, ତେବେ ଶ୍ରୀଯୁକ୍ତ ସାହୁ କହିଲା ପରି ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ, ପ୍ରାର୍ଥନା, ବାଧ୍ୟତା, ସମୟାନୁବର୍ତ୍ତିତା ନିଶ୍ଚୟ ଆମ ଜୀବନର ମୂଳ ମନ୍ତ୍ର ହେବା ଆବଶ୍ୟକ। ତେବେ ଆଶା କରିବା ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଏହିସବୁ ମାଧ୍ୟମରେ ଗୌରବାନ୍ୱିତ ହୁଅନ୍ତୁ। ଆପଣଙ୍କୁ କାର୍ଯ୍ୟକ୍ରମ କିପରି ଲାଗିଲା ମତାମତ ଦେବେ ନିଶ୍ଚୟ। ଆମ ସହିତ ଯୋଗାଯୋଗ କରିବାର ଠିକଣା ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ। ଆଶା କରୁଛୁ ଆପଣଙ୍କର ସହଯୋଗ ଆମ ସହିତ ନିଶ୍ଚୟ ରହିବ। ରହୁଛୁ, ନମସ୍କାର।
ଶୁଭ ବାରତା।
ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।